ଆଜିର ଏଇ ମିନି ବ୍ଲଗ୍ଟା ଆମେ ସିଧା ଘରେ ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ ରୁଟି ଆଉ ଡାଲି ଆଣିଥିଲି, ତ ବାହାରେ ବସିକି ମୁଁ ଖାଇଲି, କାହିଁକିନା ଖରା ପଡ଼ୁଥିଲା। ତ ଖାଇସାରିଲା ପରେ ଆସିକି ମୁଁ ଲିଟୁ ଭାଇ କତିରେ ପହଞ୍ଚିଗଲି, କାହିଁକିନା ଗାଡ଼ିର ଲିକ୍ ହେଇଥିଲା, ତ ହାବା ରହୁନଥିଲା। ତ ସେଥିପାଇଁ ଟ୍ୟୁବ୍ ଗୋଟେ ପକାଇବା ପାଇଁ ଲିଟୁ ଭାଇ କତିରେ ଆସିକି ପହଞ୍ଚିଗଲି ମୁଁ। ତ ଲିଟୁ ଭାଇ ଫଟାଫଟ ଟାୟାର ଗୁଡ଼ା ଖୋଲି ଦେଇକି ତ ପାଉଡ଼ର ଫାଉଡ଼ର ମାରିକି ରେଡ଼ି କରିଦେଲା। ରେଡ଼ି କରିସାରିଲା ପରେ ମୁଁ ସେଠୁ ପଳେଇ ଆସିଲି ସିଧା ଗୁଲେଇ। ଗୁଲେଇରୁ ଆସିକି ମୁଁ ଶଶି ଭାଇ କତିରେ ବସିଥିଲି ତା ଟେମ୍ପୋରୁ, କାହିଁକିନା ମୋ ଗାଡ଼ି ରଖିବା ପାଇଁ ଜାଗା ନଥିଲା, ମୋ ଗାଡ଼ି ସିଆଡ଼େ ରହିଥିଲା। ତ ଶଶି ଭାଇ ମୋର କଥାବାର୍ତ୍ତା ଚାଲିଥିଲା। ତ ଶଶି ଭାଇ କହିଲା, ତ ଗାଡ଼ିଟା ବାହାରି ଯାଉ, ତ ମୋ ଗାଡ଼ି ଆଗରେ ତୁ ରଖିବୁ ଆଉ। ତାପରେ ମୁଁ ସେଠୁ ଗାଡ଼ି ଆଣିକି ରଖିଲି। ସେଠୁ ଦିନେ ଆସିଲି, ଗାଡ଼ିଟା ଗୋଟେ ବାହାରିଗଲା। ତ ସେଥିପାଇଁ ମୁଁ ଗାଡ଼ି ଆଣି ରଖିଲି। ତ ଶଶି ଭାଇ କହିଲା, ତୁ ଆଗେ ରଖିଦେ, ତ ତୋ ଗାଡ଼ି ଆଗରୁ ମୋ ଗାଡ଼ିଟା ମୁଁ ରଖିଦେମି ଆଉ। ତ ମୁଁ ରଖିଦେଲି, ମୋତେ ରଖି ଦେଇଥିଲା, ତ ମୁଁ ରଖିଦେଲି ଗାଡ଼ି। ରଖି ସାରିଲା ପରେ
ମାନେ ଏଇରକ ପଛରେ ଆସିଲେ ଗାଡି ରଖିବା ପାଇଁ ବଡ ହଇରାଣ, ତା ଗାଡି ପଶିବ ନା। ଦେଖ, ସବୁ ଗାଡି ସବୁ ଜାମ ହେଇଗଲାଣି, ପୋଲିସ ଗାଡି ବି ଆଗରେ ଆସି ଠିଆ ହେଇଗଲାଣି।
ତ ହେଇଯାଇଥିଲା ସେତେବେଳେ 5ଟା। ତ ଭଡ଼ା 7 ପାଞ୍ଚ ହେଇନଥିଲା। ତ ଖାଇକି ବି ବସିଥିଲି ସେଇଠି, ଦ୍ୱିପହର ସାରା ବସିଥିଲି। ତ ସିଧା ପଳେଇ ଆସିଲି ଘରକୁ, କାହିଁକିନା ଭଡ଼ା ତ କିଛି ହେଲାନି, ବସିକି ଆଉ କ'ଣ କରିବି? ଦିନ ସାରା ତ ହେଲାଣି, ସଞ୍ଜବେଳେ କ'ଣ ଭଡ଼ା ଖାଲି ମାଡ଼ି ଆସିବ ନା? ଯଦି ଏହି ମିନି ବ୍ଲଗ୍ ଟିକେ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।